ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା ଭୋଗ କରିବେ ନବୀନ ପଟ୍ଟନାୟକ। ନିଜେ କରିଥିବା ପାପ କର୍ମର ଫଳ ଭୋଗୁଛନ୍ତି ନବୀନ, ବୁଝାଇ ଦେଲେ ଶ୍ରୀମୟୀ। ନା ନ ନେଇ ମହାଭାରତ କାହାଣୀ କହି ନବୀନକୁ ଧଇଲେ ଶ୍ରୀମୟୀ। ଭୀଷ୍ମ ଶରଶଯ୍ୟାରେ ଯନ୍ତ୍ରଣାରେ ଛଟପଟ ହେବା ଭଳି ଅବସ୍ଥା ହେବେ ନବୀନ। ଏଇ ତ ଆରମ୍ଭ ମାତ୍ର, ଆଗକୁ ଆହୁରି ଅଧିକ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା ଭୋଗ କରିବେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ। କୁହାଯାଏ, ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ। ତେଣୁ ନିଜ କଲା କର୍ମ ପାଇଁ ଏବେ ଫଳ ଭୋଗୁଛନ୍ତି ନବୀନ। ଏଥିପାଇଁ ସେ ନିଜେ ହିଁ ଦାୟୀ। ଏମିତି କିଛି କଥା ଲେଖି ନା ନ ନେଇ ମହାଭାରତ କାହାଣୀ କହି ନବୀନକୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। ନବୀନ ପଟ୍ଟନାୟକଙ୍କ ଶେଷ ସମୟ ଆହୁରି ଦୁଃଖରେ କଟିବ କହି ଚେତାବନୀ ଦେଇଛନ୍ତି ଶ୍ରୀମୟୀ। ତେବେ ଥରୁଟିଏ ଶୁଣି ନିଅନ୍ତୁ କେଉଁ କାହାଣୀ କହିଛନ୍ତି ଶ୍ରୀମୟୀ। ମହାଭାରତ ଯୁଦ୍ଧ ଶେଷ ହେବା ପରେ ଭୀଷ୍ମ ପିତାମହ ଶରଶଯ୍ୟାରେ ଅତ୍ୟନ୍ତ ଯନ୍ତ୍ରଣାରେ ଥିଲେ। ସେହି ସମୟରେ ଶ୍ରୀକୃଷ୍ଣ ତାଙ୍କ ନିକଟରେ ଉପସ୍ଥିତ ଥିଲେ। ଭୀଷ୍ମ ପିତାମହ ଅତି ଦୁଃଖ ଓ ବିସ୍ମୟର ସହିତ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ହେ ପ୍ରଭୁ, କୁରୁ ସଭାରେ ଦ୍ରୌପଦୀଙ୍କ ବସ୍ତ୍ର ହରଣ ସମୟରେ ମୋ ସହିତ ଅନେକ ମହାନ ବ୍ୟକ୍ତି ଉପସ୍ଥିତ ଥିଲେ। ଦୁର୍ଯ୍ୟୋଧନ ସେହି ଘୋର ଅଧର୍ମ କରିଥିଲେ, ତଥାପି ଆପଣ ତାଙ୍କୁ ଏତେ ଦୀର୍ଘ ଓ କଷ୍ଟଦାୟକ ମୃତ୍ୟୁ ଦେଇନାହାନ୍ତି। କିନ୍ତୁ ମୁଁ ତ ସାରା ଜୀବନ ବ୍ରହ୍ମଚର୍ଯ୍ୟ ପାଳନ କରିଛି, କେବେ ବିବାହ କରିନି, କୌଣସି ନାରୀକୁ ଖରାପ ନଜରରେ ଦେଖିନି। ମୋ ସମ୍ମୁଖରେ ଯେକୌଣସି ନାରୀ ଆସିଲେ ମୁଁ ତାଙ୍କୁ ମାତା କିମ୍ବା ଭଗିନୀ ଭାବରେ ସମ୍ମାନ ଦେଇଥାଏ। ତଥାପି ମତେ କାହିଁକି ଏତେ ଭୀଷଣ ଯନ୍ତ୍ରଣାପୂର୍ଣ୍ଣ ମୃତ୍ୟୁ ମିଳୁଛି? ହେ ପ୍ରଭୁ, ମତେ କୁହନ୍ତୁ। ଶ୍ରୀକୃଷ୍ଣ ଅତି ଶାନ୍ତ ଓ ଗମ୍ଭୀର ସ୍ୱରରେ ଉତ୍ତର ଦେଲେ, ପାପ କରୁଥିବା ବ୍ୟକ୍ତି ନିଶ୍ଚୟ ପାପୀ, କିନ୍ତୁ ପାପ ହେବାର ଦେଖି ମଧ୍ୟ ମୌନ ରହିଥିବା ବ୍ୟକ୍ତି ମହାପାପୀ। ହେ ପିତାମହ ଭୀଷ୍ମ, ସେହି ସଭାରେ ଦୁର୍ଯ୍ୟୋଧନ ଯେତେବେଳେ ଦ୍ରୌପଦୀଙ୍କ ସହିତ ସେହି ଅମାନବୀୟ ବ୍ୟବହାର କରୁଥିଲେ, ଆପଣ ତାଙ୍କୁ ରୋକିବାକୁ କୌଣସି ପ୍ରଚେଷ୍ଟା କଲେ ନାହିଁ। ଧର୍ମର ରକ୍ଷା କରିବାକୁ ଆପଣଙ୍କ ପାଖରେ ଶକ୍ତି ଥିଲା, ପ୍ରତିପତ୍ତି ଥିଲା, କିନ୍ତୁ ଆପଣ ନୀରବ ରହିଲେ। ଅଧର୍ମକୁ ଦେଖି ମଧ୍ୟ ବିରୋଧ ନ କରିବା ଏକ ମହାପାପ। ଏହି ମୌନତା ପରିମାଣ ସ୍ୱରୂପ ବିଧାତା ଆପଣଙ୍କ ଭାଗ୍ୟରେ ଏହି କଷ୍ଟଦାୟକ ମୃତ୍ୟୁ ଲେଖି ଦେଇଛନ୍ତି। ଏହି କଥୋପକଥନ ମହାଭାରତରେ ଧର୍ମ ଓ ଅଧର୍ମର ଗଭୀର ତତ୍ତ୍ୱ ଉପରେ ଆଲୋକପାତ କରେ ଏବଂ ଶିଖାଇ ଦିଏ ଯେ ଅନ୍ୟାୟକୁ ରୋକିବାରେ ନିଷ୍କ୍ରିୟ ରହିବା ମଧ୍ୟ ଏକ ବଡ଼ ଅପରାଧ। ଯୁଗେ ଯୁଗେ ଯେଉଁମାନେ ଅନ୍ୟାୟ କରିଛନ୍ତି ବା ଅନ୍ୟାୟ ଦେଖି ଚୁପ୍ ରହିଛନ୍ତି, ତାର ପରିଣାମ ନିଶ୍ଚୟ ଭୋଗିଛନ୍ତି। ତେବେ ଏହି କାହାଣୀରେ ଶ୍ରୀମୟୀ ମିଶ୍ର ନବୀନ ପଟ୍ଟନାୟକଙ୍କ ନାଁ ନ ନେଇ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ଦୁର୍ଯ୍ୟୋଧନ ଆଉ ନବୀନଙ୍କୁ ଭୀଷ୍ମ ଭାବରେ ତୁଳନା କରିଥିବା ଅନୁମାନ କରାଯାଉଛି। ଭିକେ ପାଣ୍ଡିଆନ ପାପ କରୁଥିବା ସମୟରେ ନବୀନ ପଟ୍ଟନାୟକ କୁଆଡେ ଚୁପ୍ ରହୁଛନ୍ତି, ତେଣୁ ସେ ମଧ୍ୟ ସେହି ପାପରେ ଭାଗିଦାର ବୋଲି ଶ୍ରୀମୟୀ ମିଶ୍ର ଜଣାଇ ଦେଇଛନ୍ତି। ତେବେ ବିଜେଡି ପକ୍ଷରୁ ଏହାକୁ ନେଇ କଣ ପ୍ରତିକ୍ରିୟା ଆସିବ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.